Hello dear viewers, welcome to my channel, and today we shall discuss about prose from 15th century. ତ 15th century ର prose ବିଷୟରେ ଡିସ୍କସ୍ କରିବା। Okay, let's start. Prose translations of Latin works were attempt. Here you can see that the ଯେତେ ବି ଆମର ଲାଟିନ୍ ୱାର୍କସ୍ ଥିଲା, ସବୁକୁ ମାନେ ଟ୍ରାନ୍ସଲେସନ୍ କରାଯାଇଥିଲା। ଓକେ, ଲାଟିନ୍ ଭାଷାରେ ଯେତେ ବି ପ୍ରୋଜ୍ ଥିଲା, ତାକୁ ଟ୍ରାନ୍ସଲେସନ୍ କରାଯାଇଥିଲା। ଓକେ, ତ establishment of the printing press in 1476 by Caxton. ଆମର ପ୍ରୋଜ୍ରେ ମାନେ ଯେତେ ବି ବୁକ୍ସ ଥିଲା, ଓକେ, 15 ସେଞ୍ଚୁରୀରେ, ତାକୁ ଆମେ କ୍ୟାକ୍ସଟନଙ୍କର ଯେଉଁ ତିଆରି, କ୍ୟାକ୍ସଟନଙ୍କ ଦ୍ୱାରା invented the printing press, okay, printing press in 1476, okay, ଇଏ 15 ସେଞ୍ଚୁରୀରେ କ୍ୟାକ୍ସଟନଙ୍କ ଦ୍ୱାରା। ତ ସେ ଏଷ୍ଟାବ୍ଲିଶ କରିଥିଲେ ପ୍ରିଣ୍ଟିଂ ପ୍ରେସ୍, ଆଉ ସେ ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା ଆମେ ବିଭିନ୍ନ ବୁକ୍ ସେ ପ୍ରିଣ୍ଟ କରାଇଥିଲେ। ଓକେ, ତ ଫାର୍ଷ୍ଟ ଆମର ପ୍ରୋଜ୍ ରାଇଟର ଦେଖିବା 15 ସେଞ୍ଚୁରୀର। Then Reginald Pecock. Reginald Pecock, he was born in the year 1390 to 1491. Okay, ତାଙ୍କ ବିଷୟରେ ଜାଣିବା। Expressed his idea in English instead of Latin. ତ ଲାଟିନ୍ ତ ୱାର୍କସ୍ ଥିଲା, ଲାଟିନ୍ ଭାଷାରେ ଲେଖା ହୋଇଥିଲା ପ୍ରଥମେ, ତ ତାକୁ ଟ୍ରାନ୍ସଲେସନ୍ କରୁଥିଲେ ମାନେ ପଏଟ୍ ଗୁଡ଼ାକ। ତ ଆମେ ଦେଖିବା କି ସେ ଲାଟିନ୍ ଅପେକ୍ଷା ସେ ଇଂଲିଶରେ ତାଙ୍କର ପ୍ରୋଜ୍ ମାନେ ଏକ୍ସପ୍ରେସ୍ କରୁଥିଲେ। As a writer of controversial prose, ସେ ଯେହେତୁ ମାନେ ପ୍ରୋଜ୍ ଉପରେ ନେଇକରି ଲେଖୁଥିଲେ, ତ ସେ ଜଣେ ରାଇଟର ଥିଲେ, ପ୍ରୋଜ୍ ଲେଖକ। ତ he is a pioneer. ତ ଯେତେ ବି ପ୍ରୋଜ୍ ରାଇଟର ଥିଲେ, ତାଙ୍କ ସେ ପ୍ରୋଜ୍ ରାଇଟରମାନଙ୍କରୁ ଠାରୁ ସେ ବହୁତ ଉଚ୍ଚତର ଥିଲେ। ତାଙ୍କର ଫେମସ୍ ୱାର୍କ ଗୁଡ଼ିକ ଦେଖିବା। Repressor of Overmuch Blaming of the Clergy, Book of Faith, ଏ ଦୁଇଟି ତାଙ୍କ ଫେମସ୍ ୱାର୍କ ଥିଲା। ଓକେ, ନେକ୍ସଟ ଦେଖିବା ସାର୍ ଜନ୍ ଫୋର୍ଟେସ୍କ୍ୟୁ। ଓକେ, ସାର୍ ଜନ୍ ଫୋର୍ଟେସ୍କ୍ୟୁ, ତାଙ୍କର date of birth 1394 to 1476. Okay, he was a lawyer by profession. ସେ ଜଣେ ଲୟର ଥିଲେ। ଓକେ, ଓକିଲାତି କରୁଥିଲେ। Wrote mainly in Latin. ସେ ଲାଟିନ୍ ଭାଷାରେ ଲେଖିଲେ। ଓକେ, ସେ ଲାଟିନ୍ ଭାଷାରେ ପ୍ରୋଜ୍ ଲେଖା ଲେଖି କରୁଥିଲେ। ଓକେ, ତାଙ୍କର ଇଂଲିଶ ୱାର୍କ ଗୁଡ଼ିକ ଥିଲା ଯେ, ଯେହେତୁ ସେ ଇଂଲିଶରେ ବି ଲେଖିଥିଲେ, ତ ତାଙ୍କର ଇଂଲିଶ ୱାର୍କ ଥିଲା The Difference Between an Absolute and Limited Monarchy. Okay, next ଦେଖିବା Government of England. Okay, Government of England ତାଙ୍କର ଦ୍ୱିତୀୟ ୱାର୍କ ଥିଲା, ଇଂଲିଶ ୱାର୍କ। ଓକେ, ତ ନେକ୍ସଟ ଦେଖିବା ଦ ପାଷ୍ଟନ୍ସ ଲେଟର୍ସ। ପାଷ୍ଟନ୍ସ ଲେଟର୍ କ'ଣ? Written by John Penn. Okay, this is one of the personal or business letters that members of the Paston's family of Norfolk in England. ଇଂଲଣ୍ଡରେ ନରଫକ୍ ବୋଲି ଗୋଟେ ସ୍ଥାନ ଅଛି। ଓକେ, ମାନେ ଗୋଟେ ସହର, ଯାହାକି ମାନେ ସେଠିରେ କାଣା କରାଯାଉଥିଲା? ଦ ପାଷ୍ଟନ୍ସ ଲେଟର୍ସ ଲେଖା ହେଉଥିଲା। ପାଷ୍ଟନ୍ସ ଲେଟର୍ସ ମିନ୍ସ ହେଉଛି personal or business letters, okay, that members of the Paston's family. ଗୋଟେ ପାଷ୍ଟନ୍ ଫ୍ୟାମିଲିରେ ଏପରି ଲେଖାଯାଉଥିଲା। ଓକେ, ତ ସେଇ ବିଷୟରେ ଜନ୍ ପେନ୍ ଲେଖିଛନ୍ତି। This is the correspondence of the Paston's family. ପତ୍ର ବିନିମୟ ମାନେ ଆମର ଯେଉଁ ଦ ପାଷ୍ଟନ୍ସ ଲେଟର୍ସ ଲେଖା ହେଉଥିଲା, ତ ପାଷ୍ଟନ୍ ଫ୍ୟାମିଲି ଯେଉଁ ଥିଲେ, ତାଙ୍କର ଯେନ୍ ପର୍ସନାଲ୍ ଲେଟର୍ ଲେଖା ହେଉଥିଲା କି ବିଜନେସ୍ ଲେଟର୍ ହେଉଥିଲା, ତାଙ୍କର ଯେଉଁ ପତ୍ର ବିନିମୟ ହେଉଥିଲା, ଓକେ, ଦେଲା ନେଲା ହେଉଥିଲା, ପତ୍ର ଯେଉଁ ଲେଖାଲେଖି ଚାଲିଥିଲା ତାଙ୍କ ମଧ୍ୟରେ, ତାକୁ ପାଷ୍ଟନ୍ସ ଲେଟର୍ ବୋଲି କୁହାଯାଉଥିଲା। Okay, scholars, clerks and nobles wrote in Latin. ତ ଏହି ସମୟରେ ମାନେ ସ୍କଲାର ଗୁଡ଼ିକ, କ୍ଲର୍କ ଗୁଡ଼ିକ, ନୋବେଲ୍ସ ଗୁଡ଼ିକ, ଓକେ, ଏମାନେ ଲାଟିନ୍ରେ ଲେଖୁଥିଲେ। Okay, the middle class was taking to English. Okay, ତ ମିଡ଼ିଲ୍ କ୍ଲାସ୍ ବିଷୟରେ ଯେତେବେଳେ ଲେଖୁଥିଲେ, ତାଙ୍କୁ ଇଂଲିଶରେ ଲେଖୁଥିଲେ। ଓକେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଷୟରେ। This letters presents a realistic picture of English life from 1422 to 1509. ତ 1422 to 1509 ପର୍ଯ୍ୟନ୍ତ ଯେଉଁ ଇଂଲଣ୍ଡରେ, ଓକେ, ଲୋକମାନଙ୍କର ଯେଉଁ ଜୀବିକା ରହିଥିଲା, ମାନେ ତାଙ୍କର ଜୀବନଶୈଳୀ ଥିଲା, ସେହି ସବୁ ପିକ୍ଚର ଗୁଡ଼ିକୁ ଏଥିରେ ପ୍ରକାଶିତ କରାଯାଇଛି, ଓକେ, ଏକ୍ସପ୍ରେସ୍ କରାଯାଇଛି। All the life has expressed in the Paston's letter. Okay, then Caxton. Okay, Caxton, he was born in the year 1421 to 1491. Okay, first to establish printing press in England. ତ ଇଂଲଣ୍ଡରେ, ଓକେ, ଇଂଲଣ୍ଡରେ ଦେଖିବା, କ୍ୟାକ୍ସଟନଙ୍କ ଦ୍ୱାରା ଫାଷ୍ଟ ଏଷ୍ଟାବ୍ଲିଶ ହୋଇଥିଲା printing press. Okay, printed almost of Chaucer's and Malory. Okay, Thomas Malory ଯେଉଁ ଥିଲେ, ଓକେ, ଚସର ଯେଉଁ ମ୍ୟାଲୋରି ଥିଲେ, ଦୁଇଟି ପଏଟ୍, ତ ସେମାନେ ବି ଲେଖାଲେଖି କରୁଥିଲେ। ତାଙ୍କର ବହୁତ ବୁକ୍ ଗୁଡ଼ାକ ପ୍ରିଣ୍ଟିଂ ପ୍ରେସ୍ ମାନେ ପ୍ରିଣ୍ଟିଂ କରାଯାଇଥିଲା, ପ୍ରିଣ୍ଟ କରାଯାଇଥିଲା ଏହି ପ୍ରିଣ୍ଟିଂ ପ୍ରେସ୍ ମାଧ୍ୟମରେ। ତ printed 24 translations from French, Dutch and Latin text. ତ ଏପରି 24 ଟ୍ରାନ୍ସଲେସନ୍ ଖାଲି ଫ୍ରେଞ୍ଚରେ, ଡଚ୍ରେ ଓ ଲାଟିନ୍ ଏପରି ଟେକ୍ସଟ ଗୁଡ଼ାକ ପ୍ରିଣ୍ଟ କରାଯାଇଥିଲା। ଦେନ୍ ଟ୍ରାନ୍ସଲେସନ୍ ୱାର୍କସ୍, କେଉଁ କେଉଁ ଟ୍ରାନ୍ସଲେସନ୍ ୱାର୍କ ଗୁଡ଼ିକ ଥିଲା? Recital of the Histories of Troy. Okay, Game and Play of Chess. Okay, he is a mediocre translator. Mediocre translators means ହେଉଛି ମଧ୍ୟମ ପ୍ରକାର ବା ମାମୁଲି, ଏପରି ଛୋଟ ମୋଟିଆ ଗୋଟେ ଟ୍ରାନ୍ସଲେଟର ଥିଲେ କ୍ୟାକ୍ସଟନ୍। ଓକେ, ଦେନ୍ ଫିଫ୍ଥରେ ହେଉଛନ୍ତି Sir Thomas Malory. Sir Thomas Malory, he was died in the year 1471. Okay, ତାଙ୍କର ୱାର୍କ ଗୁଡ଼ିକ ଥିଲା ମୋର୍ଟ ଡି ଆର୍ଥର। ସେ ଗୋଟେ ଲେଖିଥିଲେ, ଗୋଟେ ଫେମସ୍, ଓକେ, ସେ ଲେଖିଥିଲେ Morte d'Arthur in 1470 in the reign of King Edward IV, published by Caxton. ତ ଏଟାକୁ କ୍ୟାକ୍ସଟନଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା ତାଙ୍କ ପ୍ରିଣ୍ଟିଂ ପ୍ରେସ୍ ମାଧ୍ୟମରେ। ଓକେ, ତ ଯେତେବେଳେ ଏଡୱାର୍ଡ଼ ଫୋର୍ଥ ଥିଲେ, ତ ସେ ସମୟରେ ଏଡୱାର୍ଡ଼ ଫୋର୍ଥ ଥିଲେ, ତ 15 ସେଞ୍ଚୁରୀ ସମୟରେ, ତ ସେତେବେଳେ କ୍ୟାକ୍ସଟନ୍ ଏହାକୁ ପବ୍ଲିଶ କରିଥିଲେ, ଯାହାକି ଥମାସ ମ୍ୟାଲୋରି, ସାର୍ ଥମାସ ମ୍ୟାଲୋରିଙ୍କ ଦ୍ୱାରା ଲେଖା ହୋଇଥିଲା। He was the victim of the War of Roses. Okay, ମାନେ ସାର୍ ଥମାସ ମ୍ୟାଲୋରି, ଓକେ, ମ୍ୟାଲୋରି ସେ ଶିକାର ହୋଇଥିଲେ। ଓକେ, କେତେବେଳେ? ୱାର୍ ଅଫ୍ ରୋଜେସ୍, ଯେତେବେଳେ ୱାର୍ ଅଫ୍ ରୋଜେସ୍ ଚାଲିଥିଲା, ତ ତାଙ୍କୁ ବହୁତ ବାଧାବିଘ୍ନ ଆସିଥିଲା, ଓକେ, ଲେଖିବାରେ। It is England's first book in poetic prose. ତ ଯେଉଁ ପ୍ରୋଜ୍ ଲେଖା ହୋଇଥିଲା, ତ ଇଂଲଣ୍ଡରେ ଫାଷ୍ଟ ବୁକ୍ ଥିଲା। ଓକେ, ଇଂଲଣ୍ଡରେ ଫାଷ୍ଟ ବୁକ୍ ଥିଲା ମୋର୍ଟ ଦି ଆର୍ଥର। ଦେନ୍ ଟେନିସନ୍ସଙ୍କର ଯେଉଁ ଗୋଟେ ବୁକ୍ ଥିଲା, Idylls of the Kings, is based upon it. ତ ମୋର୍ଟ ଦି ଆର୍ଥର ଯେଉଁ ଲେଖା ହେଉଛି, ସେ ଉପରକୁ ନେଇକରି ଗୋଟେ ଟେନିସନ୍ସ ଲେଖିଥିଲେ Idylls of the King. Okay, so friends, In these lectures I explained all these things from prose. Prose ବିଷୟରେ ମୁଁ explain କଲି 15th century ର। Okay, so please subscribe, like, share and comments ନିଶ୍ଚୟ ଭାବରେ କରନ୍ତୁ। Okay, thank you for this video.